ନମସ୍କାର ଦର୍ଶକ ବନ୍ଧୁ, ସୁଦେଷ୍ଣା ନ୍ୟୁଜ୍କୁ ମୁଁ ସୁଶ୍ରୀ କଳ୍ପନା ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପ୍ରସଙ୍ଗଟି ହେଉଛି ସମାଜ କଲ୍ୟାଣକାରୀ ସଂଗଠନ ବ୍ରଜେନ୍ଦ୍ର ପରିଡ଼ା ଫାଉଣ୍ଡେସନ ଓ ହିମାଂଶୁ ହରି ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ବାଲେଶ୍ୱରର ଫକୀରମୋହନ ଗୋଲାଇଠାରେ ପକ୍ଷୀମାନଙ୍କ ପାଇଁ ଦିନଟିଏ କାର୍ଯ୍ୟକ୍ରମ ଗତ ଶନିବାର 27 ଏପ୍ରିଲ ଅନୁଷ୍ଠିତ ହୋଇଯାଇଅଛି। ବ୍ୟାପକ ଜଙ୍ଗଲ ନଷ୍ଟ, ତାପମାତ୍ରା ବୃଦ୍ଧି, ମାତ୍ରାଧିକ ମୋବାଇଲ ଟାୱାରର ପ୍ରଭାବରେ ପକ୍ଷୀମାନଙ୍କର ମୃତ୍ୟୁ ହେଉଥିବାରୁ ତାଙ୍କର ସୁରକ୍ଷା ପାଇଁ ଏହି କାର୍ଯ୍ୟକ୍ରମଟି ରଖାଯାଇଥିଲା। Executive report of Sudeshna News.
ଲୋକ କଲ୍ୟାଣକାରୀ ସାମାଜିକ ସଂଗଠନ ବ୍ରଜେନ୍ଦ୍ର କୁମାର ପରିଡ଼ା ଫାଉଣ୍ଡେସନ ଓ ହିମାଂଶୁ ହରି ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ବାଲେଶ୍ୱରର ଫକୀରମୋହନ ଗୋଲେଇ ପରିସରରେ ପକ୍ଷୀ ପାଇଁ ଦିନଟିଏ କାର୍ଯ୍ୟକ୍ରମ ଏପ୍ରିଲ 27 ତାରିଖ ଅନୁଷ୍ଠିତ ହୋଇଥିଲା। ଜଳବାୟୁ ପରିବର୍ତ୍ତନ ତଥା ପ୍ରଚଣ୍ଡ ରୌଦ୍ରତାପରେ ଜଳସଙ୍କଟ ହେତୁ ବହୁ ପକ୍ଷୀ ପ୍ରାଣ ହରାଉଛନ୍ତି। ଜଙ୍ଗଲ କ୍ଷୟ, ଅତିମାତ୍ରାରେ ମୋବାଇଲ ଟାୱାର ପ୍ରଭାବରେ ପକ୍ଷୀବଂଶ ବିଲୋପର ପ୍ରମୁଖ କାରଣ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ବ୍ରଜେନ୍ଦ୍ର କୁମାର ପରିଡ଼ା ଫାଉଣ୍ଡେସନର ସଂସ୍ଥାପିକା ବାସନ୍ତୀମଣି ଦାସ ଓ ହିମାଂଶୁ ହରି ଫାଉଣ୍ଡେସନର ମୁଖ୍ୟ ତଥା କବି ସଂଗ୍ରାମ ଦାସଙ୍କ ଆବାହକତ୍ୱରେ କବି ତଥା ସମାଜସେବୀ ସୁଧାକର ସେଠୀଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ କବି ଓ ସମାଜସେବୀ ଅଜୟ ଦାସ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ପ୍ରତିଭାଶ୍ରୀ ମୁଖ୍ୟ କବି ପ୍ରଶାନ୍ତ ଦାସ, ଅତିଥି ବକ୍ତା ତଥା କବି ଭାବେ ଯୋଗ ଦେଇଥିଲେ ଯଶୋଧରା ଦାସ, ପ୍ରଭାକର ସାହୁ, ଅତିଥି ବକ୍ତା ତଥା କବି ଭାବେ ପରିବେଶବିତ୍ ଜଳେନ୍ଦ୍ର ମହାଳିକ, ଇଞ୍ଜିନିୟର ନୀଳାମ୍ବର ପଣ୍ଡା, ଇଞ୍ଜିନିୟର ବସନ୍ତ କୁମାର ବେହେରା, ଦେବଯାନୀ ଦାସ, ଶ୍ରୀ ରୂପାମଞ୍ଜରୀ ସେନ, ମାଳତୀମଣି ଧଳ, ଝରଣା ମଲ୍ଲିକ ପ୍ରମୁଖ କବି କବୟିତ୍ରୀ ଯୋଗଦାନ କରି ପକ୍ଷୀ ପାଇଁ ଦିନଟିଏ ଶୀର୍ଷକରେ ଆଲୋଚନା ଓ କବିତା ପାଠ କରିଥିଲେ। ଶିଳ୍ପୀ ବେଣୁଧର ଦାସ ଆଭାସୀ ରୂପରେ ଚିତ୍ରାଙ୍କନ ମାଧ୍ୟମରେ ଏହି କାର୍ଯ୍ୟକ୍ରମରେ ଯୋଡ଼ି ହେବା ସହ ଏହାର ସଫଳ ରୂପାୟନର ସହଭାଗୀ ହୋଇଥିଲେ। ବିଭିନ୍ନ ଗଛ ଡାଳରେ ଖାଦ୍ୟ ଓ ଜଳପାତ୍ର ଟଙ୍ଗାଯିବା ସହ ସାଙ୍କେତିକ ଭାବେ ସେଗୁଡ଼ିକର ଜଳପୂର୍ଣ୍ଣ କରାଯାଇଥିଲା। ପକ୍ଷୀମାନଙ୍କ ପାଇଁ ଭିଜା ବୁଟ, ମୁଗ, ଗହମ ପାତ୍ରମାନଙ୍କରେ ରଖାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ କର୍ମୀ ନିଜ ନିଜର ଘରେ ପକ୍ଷୀମାନଙ୍କ ପାଇଁ ସୁବନ୍ଦୋବସ୍ତ କରିବାକୁ ଉଦ୍ୟମ କରିବେ ଓ ସମସ୍ତଙ୍କୁ ସଚେତନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସୁଦେଷ୍ଣା ନ୍ୟୁଜ୍। ଲୋକକଲ୍ୟାଣକାରୀ ସାମାଜିକ ସଂଗଠନ ବ୍ରଜେନ୍ଦ୍ର କୁମାର ପରିଡ଼ା ଫାଉଣ୍ଡେସନ ଓ ହିମାଂଶୁ ହରି ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ବାଲେଶ୍ୱରର ଫକୀରମୋହନ ଗୋଲେଇ ପରିସରରେ ପକ୍ଷୀ ପାଇଁ ଦିନଟିଏ କାର୍ଯ୍ୟକ୍ରମ ଏପ୍ରିଲ 27 ଶନିବାର ଅନୁଷ୍ଠିତ ହୋଇଥିଲା। ଜଳବାୟୁ ପରିବର୍ତ୍ତନ ତଥା ପ୍ରଚଣ୍ଡ ରୌଦ୍ରତାପରେ ଜଳସଙ୍କଟ ହେତୁ ବହୁ ପକ୍ଷୀ ପ୍ରାଣ ହରାଉଛନ୍ତି। ଜଙ୍ଗଲ କ୍ଷୟ, ଅତିମାତ୍ରାରେ ମୋବାଇଲ ଟାୱାର ପ୍ରଭାବରେ ପକ୍ଷୀ ବଂଶ ବିଲୋପର ପ୍ରମୁଖ କାରଣ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ବ୍ରଜେନ୍ଦ୍ର କୁମାର ପରିଡ଼ା ଫାଉଣ୍ଡେସନର ସଂସ୍ଥାପିକା ବାସନ୍ତୀମଣି ଦାସ ଓ ହିମାଂଶୁ ହରି ଫାଉଣ୍ଡେସନର ମୁଖ୍ୟ ତଥା କବି ସଂଗ୍ରାମ ଦାସଙ୍କ ଆବାହକତ୍ୱରେ କବି ତଥା ସମାଜସେବୀ ସୁଧାକର ସେଠୀଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ କବି ଓ ସମାଜସେବୀ ଅଜୟ ଦାସ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ପ୍ରତିଭାଶ୍ରୀ ମୁଖ୍ୟ କବି ପ୍ରଶାନ୍ତ ଦାସ, ଅତିଥି ବକ୍ତା ତଥା କବି ଭାବେ ଯୋଗ ଦେଇଥିଲେ ଯଶୋଧରା ଦାସ, ପ୍ରଭାକର ସାହୁ, ଅତିଥି ବକ୍ତା ତଥା କବି ଭାବେ ପରିବେଶବିତ୍ ଜଳେନ୍ଦ୍ର ମହାଳିକ, ଇଞ୍ଜିନିୟର ନୀଳାମ୍ବର ପଣ୍ଡା, ଇଞ୍ଜିନିୟର ବସନ୍ତ କୁମାର ବେହେରା, ଦେବଯାନୀ ଦାସ, ଶ୍ରୀ ରୂପାମଞ୍ଜରୀ ସେନ, ମାଳତୀମଣି ଧଳ, ଝରଣା ମଲ୍ଲିକ ପ୍ରମୁଖ କବି କବୟିତ୍ରୀ ଯୋଗଦାନ କରି ପକ୍ଷୀ ପାଇଁ ଦିନଟିଏ ଶୀର୍ଷକରେ ଆଲୋଚନା ଓ କବିତା ପାଠ କରିଥିଲେ। ଶିଳ୍ପୀ ବେଣୁଧର ଦାସ ଆଭାସୀ ରୂପରେ ଚିତ୍ରାଙ୍କନ ମାଧ୍ୟମରେ ଏହି କାର୍ଯ୍ୟକ୍ରମରେ ଯୋଡ଼ି ହେବା ସହ ଏହାର ସଫଳ ରୂପାୟନରେ ସହଭାଗୀ ହୋଇଥିଲେ। ବିଭିନ୍ନ ଗଛ ଡାଳରେ ଖାଦ୍ୟ ଓ ଜଳପାତ୍ର ଟଙ୍ଗାଯିବା ସହ ସାଙ୍କେତିକ ଭାବେ ସେଗୁଡ଼ିକରେ ଜଳପୂର୍ଣ୍ଣ କରାଯାଇଥିଲା। ପକ୍ଷୀମାନଙ୍କ ପାଇଁ ଭିଜା ବୁଟ, ମୁଗ, ଗହମ ପାତ୍ରମାନଙ୍କରେ ରଖାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ କର୍ମୀ ନିଜ ନିଜ ଘରେ ପକ୍ଷୀମାନଙ୍କ ପାଇଁ ସୁବନ୍ଦୋବସ୍ତ କରିବାକୁ ଉଦ୍ୟମ କରିବେ ଓ ସମସ୍ତଙ୍କୁ ସଚେତନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସୁଦେଷ୍ଣା ନ୍ୟୁଜ୍।